କି ଖେଳ ଖେଳିପାରିବ ରାଧା?
ଆଚ୍ଛା ବିବେକ, ତମେ ତ ଏଠିକି ତମ ନିଜ ଇଚ୍ଛାରେ ଆସିଛ?
ହଁ, ଏଠିକି ଆସିବା ପାଇଁ ମତେ ନିମନ୍ତ୍ରଣ ଥିଲା। ତେଣୁ ମୁଁ ଶେଷ ଥର ପାଇଁ ମୁଁ କରିଥିବା ପାପର ପୁଷ୍ପାଞ୍ଜଳି ଦେବା ପାଇଁ ମୁଁ ଡ୍ରେସ୍ ଚେଞ୍ଜ ନ କରି ସିଧା ତମ ପାଖକୁ ଚାଲି ଆସିଲି ରାଧା।
ଏତେ ଶୀଘ୍ର ବାହା ହେଇ ପଡ଼ିଲ?
ନାଇଁ ରାଧା, ବରଂ ପୁଣି ଥରେ ବିକ୍ରି ହେଇଯାଇଛି।
ମାନେ?
ମାନେ ଯୋଉ 10 ଲକ୍ଷ ଟଙ୍କା ଲୋଭରେ ମୁଁ ତମକୁ ଆଉ ଜଣଙ୍କ ପାଖରେ ବିକ୍ରି କରିଦେଇଥିଲି, ସେଇ 10 ଲକ୍ଷ ଟଙ୍କା ବଦଳରେ ମୁଁ ପାଇଥିଲି ଗୋଟାଏ ଫର୍ଜ ଚେକ୍। ଆଉ ଯୋଉଥିପାଇଁ କି ମୁଁ ନିଜକୁ ଗୋଟେ ପୁଣି ଥରେ ପାଗିଳି ବିଧବା ପାଖରେ ବନ୍ଧା ପକେଇ ଦେଇଛି ରାଧା।
ହେ ବିବେକ, ତମେ ମଣିଷ ନା ଈଶ୍ୱର? ଏତେ ଭଲ ହବାଟା ଠିକ ନୁହେଁ। ତମକୁ ଭୁଲ ଭାବି ମୁଁ ପାପ କରିଛି। ଯୋଉ ପୁଅ ନିଜ ବାପା ଭଉଣୀ ପାଇଁ ତା ଜୀବନକୁ ଉତ୍ସର୍ଗ କରିଦିଏ, ତା ପ୍ରେମକୁ ପାଦରେ ଆଡ଼େଇ ଦିଏ, ତାକୁ ତୁମର ପୂଜା କରିବାକୁ ଇଚ୍ଛା।
ନାଇଁ ରାଧା, ମୁଁ ଭୁଲ କରିଛି, ପାପ କରିଛି, ଅଭିଶାପ ହିଁ ମୋର ପ୍ରାପ୍ୟ।
ଗୋପପୁର ରାଧା କଣ କୃଷ୍ଣକୁ ଅଭିଶାପ ଦେଇଥିଲେ? ସୀତା କଣ ରାମଚନ୍ଦ୍ରଙ୍କର ଅମଙ୍ଗଳ କାମନା କରିଥିଲେ? ନା ଦ୍ରୌପଦୀ କଣ ଅର୍ଜୁନ କୌଶଳକୁ ବୁଝି ପାରିନଥିଲେ?
ରାଧା, ସରି।
ଓହୋ, ଆଜି ତମ ପ୍ରେମିକାର ବାସର ରାତି ବୋଲି ଡର ଲାଗୁଛି ନା?
ଡର ଲାଗୁନି ରାଧା, ବରଂ ଦୁଃଖ ଲାଗୁଛି। ଆଉ ଦୁଃଖ ଲାଗୁଛି ଏଇଥିପାଇଁ ଯେ ମୁଁ ସତରେ କେଡ଼େ ବେଇମାନଟା।
ହେ ବିବେକ,
ହେ ରାଧା, ଗୋଟେ ଅନୁରୋଧ କରିବି, ରଖିବ?
କୁହ, ନିଶ୍ଚୟ ରଖିବି।
ତମ ଦାମ୍ପତ୍ୟ ଜୀବନର ଶୁଭକାମନା କରିକିରି ମୁଁ ତମକୁ ଏତିକି ମାଗୁଛି ଆଉ ମୋ ନିୟମ ମଧ୍ୟ ଦଉଛି, ଭବିଷ୍ୟତ ଜୀବନରେ ତମେ ମତେ କେବେ ମନେ ପକେଇବନି।
ନିୟମ ପକେଇଦେଲ, ନିୟମ ପକେଇ ତମକୁ ମନେ ରଖିବାର ଅଧିକାର ଟିକକ ବି ଛଡ଼େଇ ନେଲ।
ଅଧିକାର ଓ କର୍ତ୍ତବ୍ୟର ବାଘ ବଜାରୀ ଖେଳ ଭିତରେ ମୁଁ ଯେତେବେଳେ ତମକୁ ଆଉ ଜଣଙ୍କ ପାଖରେ ବିକ୍ରି କରିଦେଇ ପାରିଲି, ତମେ ମତେ କାହିଁକି ଭୁଲି ପାରିବନି ରାଧା?
କେମିତି ଭୁଲିବି କୁହ? ତମ ଆତ୍ମା ସହିତ ମୋ ଆତ୍ମାକୁ ମିଶେଇ ମୁଁ ପରା ମାନସିକ ଭାବରେ ତମକୁ ସ୍ୱାମୀ ଭାବରେ ଗ୍ରହଣ କରିସାରିଛି। ତମ ଦେହ ସହିତ ମୋ ଦେହକୁ ମିଶେଇ ମୁଁ ପରା ମୋ କୁମାରୀ ଜୀବନକୁ ଦାହ କରିସାରିଛି। ହେ ବିବେକ, ଏ ଜଣକୁ ଦେହ ଦାନ କରି ଅନ୍ୟ ଜଣକୁ ବିବାହ କରିବା ନାରୀକୁ ବେଶ୍ୟା କହନ୍ତି ନା?
ରାତି ଅନେକ ହେଲାଣି, ମତେ ଯିବାକୁ ଦିଅ।
ରୁହ ବିବେକ, ପାପର ତ ଫଳ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଅନ୍ତତଃ ଏଠୁ ଯିବା ପୂର୍ବରୁ ତମେ ମତେ ବେଶ୍ୟା ସଜେଇ ପାପର ବପୁକୁ ଶେଷ କରିବାକୁ ଅନୁମତି ଦିଅ। ତମେ ଆଣିଥିବା ଫୁଲ ତୋଡ଼ାର ପ୍ରତ୍ୟେକ ଫୁଲକୁ ଛିଡ଼େଇ ଏ ପାପର ଶେଯ ଉପରେ ବିଛେଇ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ହେ ରାଧା!
ଜୀବନ ପାଇଁ ଆମେ ଯେତେବେଳେ ପରସ୍ପର ଅଲଗା ହେଇଯିବା, ଆଉ କେବେ ବି ମିଶି ପାରିବାନି।